ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କ'ଣ କହୁଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର, ଆସନ୍ତୁ ଶୁଣିବା।
ତାଙ୍କର ରାକ୍ଷୀ ଭଉଣୀ ସିଏ ଯିଏ କହିଥିଲେ ଯେ ମୁଁ ମୋ ଭାଇକୁ ଆଉ କଣ ମାଗିବି, ମତେ ମୋ ଭାଇକୁ ନ ମାଗିଲା ଭାଇ ମତେ ଦେଇଛନ୍ତି ତାଙ୍କର ଆଶୀର୍ବାଦ। ତେଣୁ ଆମେ ଅବଭିୟସଲି ଓଡ଼ିଶାର ଜଣେ ମହିଳା, ଓଡ଼ିଶାର ଆଦିବାସୀ ମହିଳା ପରେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହେବେ ସିଏ। ତେଣୁ ବହୁତ ବଡ ଉପଲବ୍ଧି ଓଡ଼ିଶା ପାଇଁ। ରାଇରଙ୍ଗପୁର ରାଇସିନା ହିଲ୍ ଗୋଟେ ବହୁତ ଲମ୍ବା ଜର୍ଣ୍ଣି। ଜଗନ୍ନାଥଙ୍କ ତାଙ୍କ ଉପରେ ଅସୀମ ଅନୁକମ୍ପା, ଅସୀମ କୃପା ଅଛି। ବହୁ ପରିମାଣରେ ସିଏ ବି ଜିତିବେ। ଆମେ ସମସ୍ତେ ବିଜେଡିର ସାଂସଦ ମାନେ ଦିଲ୍ଲୀରେ ଏବଂ ବିଧାୟକ ମାନେ ଭୁବନେଶ୍ୱରରେ ଭୋଟ କରିକି ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବୁ। ସାଂସଦ ମାନଙ୍କର ଆମେ 12ଟା ବେଳେ ଆମ ପାର୍ଟି ଅଫିସରେ ଏକତ୍ରିତ ହେଇକିରି ଗୋଟେ ଆଲୋଚନା କରିକି କେମିତି ଭୋଟ ପକେଇବାକୁ ହବ, ତାକି କାହିଁକିନା ଭୋଟ ଏଇଟା ଭାରି ଟେକ୍ନିକାଲ ଭୋଟ। ତେଣୁ ଭୋଟଟା ଯେମିତି ଏକଦମ ଭ୍ୟାଲିଡ ଭୋଟ ସମସ୍ତଙ୍କର ହବ, 100% ଭ୍ୟାଲିଡ ଭୋଟ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ତେଣୁ ଗତ ନିର୍ବାଚନରେ ବି 29ଟା ଭୋଟ, ସବୁ ଦଳର 29ଟା ଭୋଟ ଖାରଜ ହେଇଯାଇଥିଲା 2017 ମସିହାରେ, ଶେଖାୱତ ଯାହା ଆମେ କହୁଥିଲେ। ତେଣୁ ଏତେ ଟେକ୍ନିକାଲ ଇଲେକ୍ସନ, ସେଥିରେ ଖାରଜ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ we have to be very careful ଯେ ଆମର ଓଡ଼ିଆ ମହିଳା ଗୋଟେ ବି ଭୋଟ ତାଙ୍କର ଯେମିତି ପାଣିରେ ନ ପଡୁ। ଆମେ ସବୁ 11ଟା ବେଳେ ହାଉସରେ, ଆମର ପାର୍ଟି ଅଫିସରେ ଏନଡିଏ ଯିଏ ଆବାହକ ଅଛନ୍ତି ସେ ପଠେଇବେ ଆମକୁ ସାଇନ୍ କରିବା ପାଇଁ ତାଙ୍କର ନମିନେସନ। ତ ଆମେ ଏମପି ମାନେ ସାଇନ୍ କରିବୁ ତାଙ୍କ ନମିନେସନ। ଆପଣ ଜାଣିଛନ୍ତି ଯେମିତି ରାଷ୍ଟ୍ରପତିଙ୍କର ଚୟନ ବେଳେ ପ୍ରଧାନମନ୍ତ୍ରୀ ମୋଦି ନବୀନ ବାବୁଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଫୋନ କରିକି ଆଲୋଚନା କରିକି ତାଙ୍କ ସାଙ୍ଗରେ ଆଲୋଚନା କରିକି ଆନାଉନ୍ସ କରିଥିଲେ, ସେମିତି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ବି ନବୀନ ବାବୁଙ୍କୁ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଫୋନ ଯାଇଥିଲା ଏବଂ ତାଙ୍କର ସେ ସଲାହ ମସୱରା କରିଥିଲେ, ଆଲୋଚନା କରିଥିଲେ ଏବଂ ତାପରେ ଆନାଉନ୍ସମେଣ୍ଟ କରିଥିଲେ ଶ୍ରୀ ଜଗଦୀପ ଧନକର, ଏକ୍ସେଲେନ୍ସି ଯିଏ ଗଭର୍ଣ୍ଣର ଅଛନ୍ତି ୱେଷ୍ଟ ବେଙ୍ଗଲର, ଯିଏ ମୋର ଜଣେ ଭାରି ଘନିଷ୍ଠ ବନ୍ଧୁ, କାହିଁକିନା ସିଏ ମୋ ସାଙ୍ଗରେ ସୁପ୍ରିମକୋର୍ଟରେ ସିନିୟର ଆଡଭୋକେଟ, ବହୁ ବର୍ଷ ଆମେ ଏକା ସାଙ୍ଗରେ ପ୍ରାକ୍ଟିସ କରିଛୁ। ତେଣୁ ମତେ ବିଶେଷ ଭାବରେ ଖୁସି ଲାଗୁଛି ଯେ ଜଣେ ଆମର ବନ୍ଧୁ ଯିଏ ସୁପ୍ରିମକୋର୍ଟର ଆଇନଜୀବୀ, ସିଏ ଆଜି ଭାଇସ୍ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। Almost I think 2/3, 1/3, maybe even 3/4, 1/4 ହବ ବୋଧେ ନମ୍ବର ଅଛି।
ତେବେ ଏନଡିଏ ପକ୍ଷରୁ ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ତାଙ୍କ ବିରୋଧରେ ମିଳିତ ବିରୋଧୀ ଦଳ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ଲଢ଼ୁଛନ୍ତି।